ଜୟ ହିନ୍ଦ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ମୁଁ କିଛି ଦିନ ତଳେ ଭିଡ଼ିଓ ଗୋଟିଏ ଛାଡ଼ିଥିଲି ଯେ ମୋର ଓଡ଼ିଶାର ରାଜ୍ୟ ସରକାର ଆମର ଯବାନକୁ ସମ୍ମାନ ଦେଉନାହାନ୍ତି, ଶହୀଦ ଯବାନକୁ ସମ୍ମାନ ଦେଉନାହାନ୍ତି। ତ ମୁଁ ଯଦି ଏ କଥାରେ କିଛି ଭୁଲ କହିଥିଲି, ବର୍ତ୍ତମାନ ମୋତେ ମାନେ କିଛି ଅଛନ୍ତି ବିଜେଡ଼ିର ଚାମଚା, ମୁଁ ପର୍ସନାଲ ନାଁ କହୁନି, ମୋ ପାଖରେ ଅଛି ତାଙ୍କ କଲ୍ ରେକର୍ଡ଼ିଂ ଅଛି, ତାଙ୍କ ମେସେଜ ଅଛି। ଟାଇମ୍ ପାଇଲେ ମୁଁ ଦେଖେଇବି, କେନ୍ଦ୍ରର ଦେଖେଇବି। ଆମ ପରିବାରକୁ ପ୍ରେସର ଦିଆଯାଉଛି ଯେ କି ତମ ମୋ ଭାଇକି ମୋ ବାପାଙ୍କୁ ପ୍ରେସର ଦିଆଯାଉଛି ଯେ ଇଏ ସବୁ ଜିନିଷ କ'ଣ ପାଇଁ ଛାଡ଼ିଛି। ଆଉ ତାରୁ ତା ନାଁର ଓଡ଼ିଆରେ ଏଇ ପାଇଁ କହୁଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ପୁରା ହିନ୍ଦୀର, ମୁଁ ଓଡ଼ିଆରେ ପାଇଁ କହିଲି, ଆପଣ ଓଡ଼ିଶାବାସୀ ଦେଖନ୍ତୁ। ଆଉ ଯେତିକି ମୋର ଯବାନ ଭାଇ ଏ ଭିଡ଼ିଓ ଦେଖୁଛ, ସତ୍ ସତ୍ ପାଇଁ ଖାଡ଼ା ହୁଅ। ତ ଇଏ ଦେଖ ଚାଇନା ପୋଷ୍ଟ, ତାଙ୍କ ତଳେ ବସିକି ମୁଁ କଥା ହେଉଛି। କ'ଣ ପାଇଁ ଯଦି ରାଜ୍ୟ ସରକାର, ମୁଁ ଆଜିକା ଡେଟ୍ରେ ମୋର 16 ବର୍ଷ ଚାକିରି ହେଇଗଲାଣି, ମୁଁ କେବେ ଦେଖିନି ରାଜ୍ୟ ସରକାର କାହାକୁ ଯାଇକି ଶହୀଦ ପରିବାର ଦୁଃଖ ବୁଝିଛନ୍ତି। ଆଜି ଗୋଟେ ତାମିଲନାଡ଼ୁରୁ ଅଛି ପାଣ୍ଡିଆନ, ପାଣ୍ଡିଆନ, ଭି.କେ. ପାଣ୍ଡିଆନ, who are you? କିଏ ସିଏ? କ'ଣ ପାଇଁ ତାକୁ ଓଡ଼ିଶା? ଆଜି ଗୋଟିଏ ଜିନିଷ କହିବି, ମା, ମାଉସୀ, ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ପାଣ୍ଡିଆନକୁ ହାତ ମିଳେଇକି ଭାବୁଛନ୍ତି ଆପଣ ମାନେ ଗଙ୍ଗା ନାଇ ଧୋଇଦେଲେ, ଭୁଲ। ୟା କିଛି ଦିନ ପରେ ତାମିଲନାଡ଼ୁ ସରକାର ରାଜ କରିବ ଓଡ଼ିଶାର। ଯେତିକି ଯବାନ ଭାଇ ମୋର ଓଡ଼ିଶାବାସୀର, ଯେତିକି ପାରାମିଲିଟାରୀ, ମିଲିଟାରୀ, ଯେତିକି ଭିଡ଼ିଓ ଦେଖୁଛ, ଆପଣମାନେ ଟିକେ ଭିଡ଼ିଓ ସେୟାର କରନ୍ତୁ, କାହିଁକି ନା ଏ ସବୁ ଗଲତ। ତାମିଲନାଡ଼ୁର ସିଏ ଗୋଟେ ଭି.କେ. ପାଣ୍ଡିଆନ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ସେ ତା ଜବ୍ ଛାଡ଼ିଦେବୁ। ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଜବ୍ ଛାଡ଼ିଦେବୁ, ତାହେଲେ ତାକୁ ଆମେ ସମ୍ମାନ ଦେବୁ। ଏଇଟା ମାନେ କ'ଣ? ସତ କହିଲେ ସମସ୍ତଙ୍କୁ ବାଧୁଛି କି? ମୋ ନାଁରେ କେସ୍ ଦେବ ମୋତେ ଧମକ, ୱେଟ୍ କର। ମୋତେ ଯେଉଁ କମେଣ୍ଟ ଦେଇଛ ହାଣିଦେବ। କେବେ ଗୁର୍ଖା ବାଲାଙ୍କ ହାବୁଡ଼ରେ ପଡ଼ିନା। ମୁଁ ଗୁର୍ଖା ରେଜିମେଣ୍ଟ ହାବୁଡ଼ରେ ପଡ଼, ମୋତେ ହାଣିବା କଥା ନୁହଁ। ଆମର ତ ଖୁକୁରି, ଆମର ଖୁକୁରି, ଆମର ଖୁକୁରି ତମେ କେବେ ଜାଣିନଥିବ। ଯେଉଁମାନେ ଗାଳି ଦେଉଛ, ତମ ବେକ ମୁଡ଼ି ଦେମୁ ସିଧା ସିଧା କୁକୁଡ଼ା ରକମ। ଆଉ ଯିଏ ମୋତେ କହିନା ମନ୍ତ୍ରୀ ଲେବୁଲ ମୋର କେସ୍ ଯିବ ମୋ ନାଁର, welcome କର, ଡିଫେନ୍ସ ମିନିଷ୍ଟରକୁ ଲେଟର ଲେଖ। ମୁଁ ପାଣ୍ଡିଆନକୁ ଗାଳି ଦେଇଛି, ପାଣ୍ଡିଆନ କେସ୍ କରିବ, ପାଣ୍ଡିଆନ କେସ୍ କରିବ ମୋ ନାଁର। ପବ୍ଲିକ ବହୁତ କମେଣ୍ଟ, ଫର୍ଜି ଆର୍ମି। ଆରେ ଭାଇ, ମୋତେ ଗାଳି ଦେଲା ବେଳକୁ ଶହେଥର ଭାବ ୟାର। ତମ ଘର ପରିବାରର କେହି ଶହୀଦ ହେଇନାହାନ୍ତି, ଦୁଃଖ ଦୁଃଖ ତମେ ଜାଣିନ। ଆଜିକା ଡେଟ୍ରେ ମୁଁ ତମକୁ କହୁଛି ଭାଇ, ମୋତେ ଯେଉଁ ଖରାପ କମେଣ୍ଟ ଦେଉଛ ଓଡ଼ିଶାବାସୀ, ସବୁ ଓଡ଼ିଶାବାସୀ ନୁହଁ, ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛ, କେଉଁ ନେତା, କେଉଁ ମନ୍ତ୍ରୀ, କେଉଁ ଫିଲ୍ମ ଷ୍ଟାରର ପିଲା ଭର୍ତ୍ତି ହୁଅନ୍ତିନି, ଗରିବ ଘର ଛୁଆ ଆସନ୍ତି ଫୌଜିର ଦେଶ ମାଟି ପାଇଁ। ଏସବୁ କମେଣ୍ଟ ଦେବା ଛାଡ଼, ଏବେ ଓଡ଼ିଶାକୁ ସୁଧାର। ଚାରି ଧାମର ଗୋଟିଏ ଧାମ ଆମର ଜଗନ୍ନାଥ ପଡ଼େ ସବୁବେଳେ, ଜଗନ୍ନାଥ ଧାମ। ଯେ ଜଗନ୍ନାଥକୁ ତଳୁ କରିକି ନବୀନ ପଟ୍ଟନାୟକକୁ ଉପରେ କରିଦେଲେ, ଠିକ୍ ଅଛି, ଆପଣମାନଙ୍କୁ ଶହେ ସଲାମ। ଆପଣମାନେ ପଛରେ ଧମକ ଦେବେ, ମୁଁ ଗାଁକୁ ଗଲା ପରେ ମୋତେ ହାଣିବେ କାଟିବେ, ସାମ୍ନାକୁ ଆସିବେ, ମୁଁ ଆଠ ଅଟୋମେଟିକ୍ ପାଇଯାଇଥିବେ। କାହିଁକିନା ଏବେ ମୋ ନାଁରେ ସବୁ ମିଟିଂ ବସିଲାଣି ଯେ ୟାଙ୍କ ନାଁରେ କେସ୍, ମନ୍ତ୍ରୀ ଲେବୁଲ କେସ୍। ମନ୍ତ୍ରୀ କିଏ ଦେବ ରେ? Who are you? Pandian, 5T ସଚିବ, ଚାଲ ତାମିଲନାଡ଼ୁ। ଜୟ ହିନ୍ଦ। ଦ୍ରୌପଦୀ ମୁର୍ମୁ ମାନଙ୍କୁ ଅନୁରୋଧ, ଦ୍ରୌପଦୀ ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ବି ସେକେଣ୍ଡ ଭିଡ଼ିଓ ଦେଖିଥିଲେ ମୋର, ଓଡ଼ିଶା ଯାଞ୍ଚ କରନ୍ତୁ, ଗୋଟେ ଯବାନ ଆବାଜ ଉଠେଇଛି। ଯଦି ଆମେ ଏଠି ରହିକି ଯଦି ଆମର ଓଡ଼ିଶା ସୁରକ୍ଷିତ ନାହିଁ, ତ କ'ଣ ପାଇଁ ଆମେ କରିବୁ? ଗୋଟିଏ ଓଡ଼ିଶାର ଯବାନକୁ ସମ୍ମାନ ମିଳୁନି, 22 ବର୍ଷର ସରକାର ଗୋଟେ ଯବାନର ଦେହର ଫୁଲ ଦଉନି କି ତା ପରିବାର ବିଷୟରେ ବୁଝୁନି। ମୁଁ ଏ କଥା କହି କ'ଣଟା ଭୁଲ କରିଛି? ମୋ ଘର ପରିବାରକୁ ଧମକ ଦିଆଯାଉଛି, ମନ୍ତ୍ରୀ ଲେବୁଲ କେସ୍ କରିବେ, କର ୟାର।